ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ICMR Regional Medical Research Centre ଭୁବନେଶ୍ୱରରେ ବାହାରିଥିବା ନିଯୁକ୍ତି ବିଷୟରେ ଏବଂ ପଦବୀ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ଆକାଉଣ୍ଟସ୍ ଆଡ଼ମିନ୍ ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ ଏବଂ ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଏବଂ ପୋଷ୍ଟ ରହିଛି project assistant, research assistant, accounts and admin assistant। ତ ଫ୍ରେଣ୍ଡସ୍, ନିଯୁକ୍ତିଟି ହେଉଛି ଦୁଇଟି ପ୍ରୋଜେକ୍ଟ ଅଣ୍ଡରରେ। ତ ପ୍ରଥମ ପ୍ରୋଜେକ୍ଟ ରହିଛି Strengthening of MI Cell in Women and Child Development and Mission Shakti Department, Odisha, funded by UNICEF Odisha। ଆଉ ସେକେଣ୍ଡ ପ୍ରୋଜେକ୍ଟଟି ରହିଛି Study on Mid Day Meal Programme in Odisha, Impact Evaluation, funded by State Project Management Unit, School and Mass Education Department, Government of Odisha। ତ ପ୍ରଥମେ ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ 1 ପାଇଁ। ତ ପଦବୀ ସଂଖ୍ୟା ରହିଛି 8। ଫ୍ରେଣ୍ଡସ୍, ଆମେ ସାଲାରୀ କଥା ହେବା, ତାହେଲେ 20,000 ଟଙ୍କା ରହିଛି ପ୍ରତି ମାସ। ଯଦି ବୟସ କଥା ହେବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ, ସେମାନଙ୍କର ବୟସ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀ ପାଇଁ, ଯାହା ରହିଛି ପ୍ରୋଜେକ୍ଟ 2 ଅଣ୍ଡରରେ, ପଦବୀ ସଂଖ୍ୟା ରହିଛି 1 ଏବଂ ଯଦି ମାସିକ ଦରମା କଥା ହେବା, ତାହେଲେ ମାସିକ ଦରମା ରହିଛି 20,000 ଟଙ୍କା। ବୟସ ରହିଛି 35 ବର୍ଷରୁ କମ୍। ତ ଫ୍ରେଣ୍ଡସ୍, ଆମେ ଯଦି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ବିଷୟରେ କଥା ହେବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ BA ଏବଂ BSc କରିଥିବେ home science, food and nutrition, anthropology, sociology, social work, life science, public health, statistics, ତ ଏହି ଡିପାର୍ଟମେଣ୍ଟରେ କରିଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେଇ ପଦବୀ ପାଇଁ ଏଲିଜିବୁଲ୍ ହେବେ। ତା ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀ ପାଇଁ, ସେମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ ହେଲ୍ଥ ଏବଂ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟରେ। ଯେଉଁ ପ୍ରାର୍ଥୀମାନଙ୍କର କମ୍ପ୍ୟୁଟରରେ ଜ୍ଞାନ ଥିବ, ସେମାନଙ୍କୁ ପୁରା ଆଡ଼ଭାଣ୍ଟେଜ୍ ଦିଆଯିବ ନିଯୁକ୍ତି ପାଇଁ। ଫ୍ରେଣ୍ଡସ୍, ନିଯୁକ୍ତି ସ୍ଥାନ ରହିଛି ଭୁବନେଶ୍ୱର, ଓଡ଼ିଶା ଏବଂ ଇଣ୍ଟରଭ୍ୟୁ ତାରିଖଟି ରହିଛି 30/10/2018। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କଥା ହେବା ଆକାଉଣ୍ଟସ୍ ଏବଂ ଆଡ଼ମିନ୍ ଆସିଷ୍ଟାଣ୍ଟ ପଦବୀ ପାଇଁ କ'ଣ ରହିଛି ନିଯୁକ୍ତି ଡିଟେଲ୍ସ। ପଦବୀ ସଂଖ୍ୟା ଯଦି କଥା ହେବା, ଗୋଟିଏ ପଦବୀ ଖାଲି ରହିଛି। ଯଦି ଆମେ ମାସିକ ସାଲାରୀ କଥା ହେବା, ଆକାଉଣ୍ଟସ୍ ଏବଂ ଆଡ଼ମିନ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଦରମା ରହିଛି 15,000 ଟଙ୍କା ପ୍ରତି ମାସ। ତ ବୟସ କଥା ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ତାଙ୍କ ବୟସ। ଫ୍ରେଣ୍ଡସ୍, ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ଆକାଉଣ୍ଟସ୍ ଏବଂ ଆଡ଼ମିନ୍ ଆସିଷ୍ଟାଣ୍ଟ ପଦବୀ ପାଇଁ, ତାହେଲେ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ବିକମ୍ ଏବଂ ICWAରେ କୋର୍ସ କରିଥିବେ, ସେମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହେବେ। ପ୍ରାର୍ଥୀମାନଙ୍କର ଟାଲି ଏବଂ କମ୍ପ୍ୟୁଟରାଇଜ୍ ଆକାଉଣ୍ଟିଂ ସିଷ୍ଟମ୍ ଉପରେ ଅଭିଜ୍ଞତା ଥିଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏହି ପଦବୀ ପାଇଁ। ଇଣ୍ଟରଭ୍ୟୁ ତାରିଖ ରହିଛି 31/10/2018। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁ ଆପ୍ଲିକେସନ୍ ଫର୍ମ ଦ୍ୱାରା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, 10ଟି ପଦବୀ ପାଇଁ ନିଯୁକ୍ତି ରହିଛି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ। ଇଣ୍ଟରଭ୍ୟୁ ତାରିଖ ରହିଛି 30 ଅକ୍ଟୋବର ଏବଂ 31 ଅକ୍ଟୋବର 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।